ସେଠି ବାହାରିଲାଣି ଦୁଧା ସୋରିଷ ତେଲ ହେଇଯାଇଛି।
ନା, ବେଶୀ ରେଟ୍ ଭଲ ଚାଲୁଛି।
ହଁ, ସୂର୍ଯ୍ୟମୁଖୀ।
ମୋଟା ମୋଟା କୁଦୁଆ କୁଦୁଆ ସବୁ କରୁଛନ୍ତି, ତା ସବୁ ଗୋଟେ ଗୋଟେ ସବୁ ତା ଚିରି ତା ସବୁ ପତଳା କରେ।
ପାଣି ନା କଣ? ଇଏ ତେଲଟା ପାଣି ଭଳିଆ ହିଁ ଦେଖାଯାଉଛି, ଇଏ ପାଣି ପଡ଼ା ପଡ଼ିଛି ବୋଧେ।
କୋଉଠି ବସିବୁ ଆରେ ଘୁଞ୍ଚାଉନୁ।
ଚିକିଡ଼ି କି?
ହଁ, ଚିକିଡ଼ି ଚିକିଡ଼ି କାହିଁକି ଚିକିଡ଼ି କୋଉଠି ବସିବୁ? ଏଇଟା ପୁରା ବାଙ୍ଗରା ହେଲା, ଭଲ ହେଲା।
ଆଗେ ଶିଳା ମାଛ ପକେଇବା। ନାଲିଆ ପଡ଼ିଯାଇଛି, ବୋଉ କହୁଛି ମୁଁ ଭାଜି ପାରିବିନି। ମୋତେ ତୁ ରେସିପି ମାନେ ମାଛ ରନ୍ଧା ଶିଖେଇବୁ, ଭଜା ଶିଖେଇବୁ, ତୋ ଜୀବନ ଶିଖିବୁ ନା। ଏକାଥରେ ମୁଁ ପାରିବିନି ସବୁ ଦେଖିବୁ ନାହିଁ। ନାଲିଆ ଟକଟକ ପଡ଼ିଯାଇଛି।
ଖଟା ମିଠା ଦେଇକି ଭାଜ।
ପୁରା ଶିଳା ମାଛ ଖାଇତେ ଭଲ ଲାଗେ ମୋତେ। କଣ୍ଟା ମାନେ ଛଡ଼େଇବା କଣ୍ଟା ମଣ୍ଟା ନାହିଁ ନା, ହାତରେ ମାନେ ଛଡ଼ଉ ଛଡ଼ଉ ଭାଙ୍ଗିଯିବ ସବୁ। ବୋଉ, ସୋରିଷ ତେଲ ରାନ୍ଧିବି ନା? ସୋରିଷ ତେଲ ରାନ୍ଧିବି? ସୋରିଷ ତେଲ କାହିଁ ଆଉ? ଦେଖ, ଏଇଠି, ଏଇଠି।
ପାଣି ଫେର ମାଣି ପିଇନି ଭାଇ, ଖାଲି ଗୁଣ୍ଡି ବାହାରିଯିବ।
ଲଙ୍କା ଆଉ ଗୁଜୁରାତି ପଡ଼ିଲା। ନୂଆ ଷ୍ଟାଇଲ୍ ରେସିପି, ନୂଆ ନୂଆ ଷ୍ଟାଇଲ୍ ହେବା ଦରକାର ନା। ଆଉ ୟା ଟେଷ୍ଟ କେମିତି ଲାଗେ ଦେଖିବୁ। ତ ଏବେ ଆମେ ପ୍ରାୟ ହେଇ ଆସିଲାଣି, ତ ଟମାଟୋ ଟିକେ ଆମେ ପକେଇଦେବା ତା ଦେହରେ। ଟିକେ ପାଣି ଦେବା। ଏଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇବା। ଲଙ୍କା ଗୁଣ୍ଡ ଟିକେ ହାଲକା, ବେଶୀ ପକେଇବାନି ଆମେ, କାହିଁକିନା ଶୁଖିଲା ଲଙ୍କା ବାଟିଥିଲେ ପଡ଼ିଲା ନା। ହଳଦୀ, ହଳଦୀ ମାଛର କ୍ୱାଣ୍ଟିଟି ଅନୁସାରେ ଦେବା।
ହେଲାଣି ତ ଆମେ ଏବେ ପାଣି ଦେଇଦେବା। ତ ଏଇଟା ହେଉଛି ମସଲା ପାଣି, ଯେଉଁ ମସଲା ବଟା ହେଇଥିଲା ତାରି ପାଣି। ବୋଉ ବୋଉ କୁଆଡ଼େ ଗଲା? ବୋଉ ଖଟା ଦଳ। ତ ଏବେ ଆମେ ମାଛକୁ ଛାଡ଼ିବା। ତ ହେଇ ଆସିଲାଣି, ଫୁଟି ଆସିଲାଣି, ପୁରା ଭଲ ଭାବେ ଭଜା ହେଇଛି।
ସବୁ
ସବୁ ଏତିକି କଲେ ଏତିକି ଲୁଣ। ତ ଆମେ ଏବେ ହେଇସାରିଛି, ଏବେ ଓହ୍ଲେଇ ଦେବା। ତାପରେ ମାଛ ଖଟା ଦେଇକି ଭାଜିବା। ତ ଏଥିରେ କୌଣସି ଆମର କଲର୍ ଗୁଣ୍ଡ ପଡ଼ିନି, କଲର୍ ମସଲା ପଡ଼ିନି, ପୁରା ପିଓର ଖାଣ୍ଟି ଦେଶୀ ମସଲାରେ ହେଇଛି।